ଶ୍ରୀକ୍ଷେତ୍ରର ବୁଢ଼ୀମା ତୋଟାରେ ଧୁମ୍‌ଧାମ୍‌ରେ ପାଳିତ ହେଉଛି ଗଣପର୍ବ ରଜ। କିଶୋରୀଙ୍କ ଉତ୍ସାହ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା। ପୁରୀ ମାର୍କଣ୍ଡେଶ୍ୱର ସାହିସ୍ଥିତ ବୁଢ଼ୀମା ତୋଟାରେ ରଜ ପର୍ବକୁ ନେଇ ଦେଖିବାକୁ ମିଳିଛି ବେଶ୍ ଉତ୍ସାହ। ଏଠାରେ କିଶୋରୀମାନଙ୍କ ପାଇଁ ପ୍ରାୟ 25ରୁ 30ଟି ରଜ ଦୋଳିର ବ୍ୟବସ୍ଥା କରାଯାଇଛି। କେବଳ ଦୋଳି ଖେଳ ନୁହେଁ, ବରଂ ମ୍ୟୁଜିକ୍ ଚେୟାର, ପୁଚି ଏବଂ ଦଉଡ଼ି ଡିଆଁ ଭଳି ପାରମ୍ପରିକ ଆଧୁନିକ ଖେଳର ଆୟୋଜନ କରାଯାଇଛି। ଏଥିସହିତ ରଜପାନ, ଥଣ୍ଡା ପାନୀୟ, ଆଇସ୍କ୍ରିମ୍ ଏବଂ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍ ମଧ୍ୟ ଖୋଲାଯାଇଛି, ଯାହା କିଶୋରୀଙ୍କ ମହଲରେ ବେଶ୍ ଆନନ୍ଦ ଭରିଦେଇଛି। ଆୟୋଜକ କମିଟି ତରଫରୁ ତିନିଦିନିଆ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଥମ ସନ୍ଧ୍ୟାରେ ମହ୍ଲାର କର୍ମକର ଏବଂ ରୀତିକା ବାନାର୍ଜୀଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶାର ଜଣାଶୁଣା ୟୁଟ୍ୟୁବ୍ କମେଡିଆନ୍ କ୍ରିଷ୍ଣା ଏବଂ ତାଙ୍କ ଟିମ୍ ଦର୍ଶକଙ୍କୁ ନିଜର ଚମତ୍କାର ଅଭିନୟ ଏବଂ ହସର ଖୋରାକ ଯୋଗାଇବେ। ତୃତୀୟ ସନ୍ଧ୍ୟାରେ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହେବ। ଏହି ଦିନ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଭାବେ ରଜର ରାଣୀ ଚୟନ କରାଯାଇ ତାଙ୍କୁ ସମ୍ମାନିତ କରାଯିବ। କମିଟିର ଏଭଳି ପ୍ରୟାସ ପୁରୀବାସୀଙ୍କ ମଧ୍ୟରେ ରଜର ଉତ୍ସାହକୁ ଦ୍ୱିଗୁଣିତ କରିଛି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ମୌସୁମୀ ବଳିୟାରସିଂହ। ଏଠି ମୁଁ ରଜ ଦୋଳି ଖେଳିବାକୁ ଆସିଛି। ଏଠି ରଜ ଦୋଳି ଖେଳା ହୁଏ ଓ ଡ୍ୟାନ୍ସ ହୁଏ ଆଉ ମ୍ୟୁଜିକ୍ ଚେୟାର୍ସ ବି ହୁଏ। ତ ମୁଁ ଖେଳିବାକୁ ଆସିଛି। ରଜ 3 ଦିନ ପାଳନ ହୁଏ। ପହିଲି ରଜ, ସଂକ୍ରାନ୍ତି, ତୃତୀୟ ରଜଟା ହେଉଛି ବାସୁମତୀ ସ୍ନାନ।
ଆଜି ପ୍ରତିବର୍ଷ ଭଳିଆ ଏ ହେଉଛି 12ତମ ରଜ ମହୋତ୍ସବ, ଯେଉଁଟାକି ପାଣ୍ଡେଜାଗା ଅନୁଷ୍ଠାନ ତରଫରୁ ବୁଢ଼ୀମା ତୋଟାରେ ଅନୁଷ୍ଠିତ ହେଉଛି। 3 ଦିନ ଧରି ଚାଲିବ। ଏଠି ଫାର୍ଷ୍ଟ ଡେରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଚାଲି ରହିବ ରାତି 10ଟା ପର୍ଯ୍ୟନ୍ତ। ଆପଣଙ୍କର ଦିନସାରା ଯେମିତିକି ପୁଚି, ଝୋଟି, ମ୍ୟୁଜିକ୍ ଚେୟାର, ଏସବୁ ପାର୍ଟିସିପେଟ୍ ଯେଉଁମାନେ ଅଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ, ସେମାନେ ଏଥିରେ ପାର୍ଟିସିପେଟ୍ କରିବେ। ସେକେଣ୍ଡ ଡେରେ ଆମର ଆସିବେ Voice of India finalist Malhar Karmakar. ଆଉ ଥାର୍ଡ଼ ଡେରେ ଆସିବେ ଆପଣଙ୍କର ୟୁଟ୍ୟୁବର କ୍ରିଷ୍ଣା, ଯିଏକି କମେଡ଼ିଆନ୍, ସିଏ ଆସିବେ। ତାଙ୍କର ସିଏ ଯାହା ଦେଖାଇବା କଥା ଦେଖିବେ। କିନ୍ତୁ ଲାଷ୍ଟ ଡେରେ ଆମର ଯେଉଁମାନେ ଫାଇନାଲିଷ୍ଟ, ଯେଉଁ ମ୍ୟୁଜିକ୍ ଚେୟାର, ଝୋଟି, ପୁଚି, ପିଠା କମ୍ପିଟିସନ୍ ସବୁ ହେଇଥିବ, ତା ଦେହରୁ ଯେଉଁମାନେ ସିଲେକ୍ଟ ହେଇଥିବେ, ତାହେଲେ ଶେଷକୁ ତା ଭିତରୁ ରଜ କୁଇନ୍ ମଧ୍ୟ ବଛାଯିବ। ତେଣୁକରି ଆମେ ପୁରୀବାସୀଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଯଥାସମ୍ଭବ ଯଥାଶୀଘ୍ର ଆସିକି ବୁଢ଼ୀମା ତୋଟାରେ ପହଞ୍ଚନ୍ତୁ, କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।